ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ତ ସବୁଦିନର ପ୍ରୟାସ ତ ଏଇଆ କି ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି। ତ ଏବେ ମୋର ରୋଷେଇ ଘରେ ରୋଷେଇ ଚାଲିଛି। ତ ମୋର ଏଇଟା ହିଁ ଡେଲି ଡ୍ୟୁଟି। ତ ଦେଖିପାରୁଥିବେ, ମୁଁ ବି ରୋଷେଇ ଘରେ ଅଛି। ଆଜି ରୋଷେଇ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ କ'ଣ କରୁଛି, ଚାଲ ଯିବା ଦେଖିବା। ତ ଏଠି ମଟନର ରୋଷେଇ ଆଜି ଚାଲିଛି। ତ ସକାଳୁ ସକାଳୁ ମଟନ ଆଣିକି ଦେଇକି ଯାଇଛନ୍ତି। ଦେଖନ୍ତୁ, ମଟନକୁ ଗୋଟେ ଭଲ ଭାବେ ପୁରା ଧୋଇ ନେଇକି ରଖିଛି। ତ ତା ସାଙ୍ଗରେ ଏପଟେ ମସଲା କଷା ଚାଲିଛି। ମସଲା କଷି ହେଉଛି। ତ ମସଲା କଷି ହେଇସାରିଲା ପରେ ମଟନକୁ ଆଜି ରୋଷେଇ ସାରିବି। ତ ନିଜେ କଲେ ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି। ମୁଁ ନିଜେ କଲେ କାହିଁକି ଜାଣି କିଛି ଗୋଟେ ସ୍ମେଲ୍ ଆସେନି କି କ'ଣ, ମୁଁ ନିଜେ ବି ଜାଣିପାରେନି। ଆଉ ତ ମସଲା ମୋର ଏଠି ରେଡ଼ି, ମଟନ୍ ବି ଏଠି ରେଡ଼ି। ତ ମଟନ୍ ହେଇସାରିଲା ପରେ ଆଉ ଦେଖିପାରୁଥିବେ, ଆଜି ସ୍ପେଶାଲ୍ ମଟନ୍ ଆସିଛି। ମଟନ୍ଟା ମାନେ ଦେଖିବାକୁ ଯେମିତି ଲାଗୁଛି, ତ ବଢ଼ିଆ ବଢ଼ିଆ ପିସ୍ ବି ଅଛି। ତ ସବୁ ପୁରା ମିକ୍ସ ପିସ୍ ଆଣିଛନ୍ତି, ଚର୍ବିଠୁ ମାନେ ତା ହାଡ଼, ମାଂସ କି ସବୁ ମିକ୍ସ କରିକି ଆଣିଛନ୍ତି। ଆଉ ତା ସାଙ୍ଗରେ ମସଲା ତ ଏଠି କଷା ଚାଲିଛି। ତ ଏମିତି ମସଲା କଷି ହେଉଥାଉ, ତ ତାପରେ ମଟନ୍କୁ ପକାଇ ନେବା। ପକାଇ ସାରିକି ପୁଣି କଥା ହେବା। ଆଉ ତ ଏଠି ଏମିତି ମୋର ରୋଷେଇ ଚାଲିଛି। ତ ଆମର ପ୍ରତିଦିନ ତ ରୋଷେଇ ଘରେ। ଆଉ ଯେହେତୁ ମାନେ ଯେଉଁ ଯାହା ବି ବାର ପଡ଼ିଲେ, ସେ ବାର ଦିନରେ ବେଶୀ ରୋଷେଇ ନଥାଏ, କାହିଁକିନା ପ୍ରାୟତଃ ଆଇଁଷ ହେଲେ ଏତେ କିଛି କରିବାକୁ ପଡ଼େନି। ତ ଏମିତି ହିଁ ଚାଲିଛି। ଆଉ କ'ଣ କହିବି? ତ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏମିତି ଏକା ଘରେ ଏକା ଏକା ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଯାହା ବି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣ ନିହାତି ଭାବେ ଦେଖିପାରିବେ। ତ ମସଲାଟା ବି ହେଇ ଆସିଲାଣି। ତ ମାଂସଟାକୁ ପକାଇ ନେବା। ପକାଇ ନେଇକି ତାକୁ ପୁଣି 15-20 ମିନିଟ୍ କଷିବା। ତାପରେ ଯାଇକି ମଟନ୍ର ଝୋଳ ବନେଇବା। ଯାହା ବି ଲାଗିବ। ତ ୟାକୁ ଟିକେ ଏମିତି ଭଲ ଭାବେ ଗୋଳେଇ ନେବି ଯାଉଛି। ମସଲାଟା ପୁରା ଚାରିଆଡ଼େ ଲାଗିଯିବ, ନହେଲେ ଏମିତି ପୁରା ତଳେ ରହିଲେ ମାନେ ଲାଗିଯିବ ମସଲାଟା କଡ଼େଇରେ। ତ ମଟନ୍ କରିସାରିଲା ପରେ ଆଉ କିଛି କାମ ନାହିଁ, କାହିଁକି ନା ଆକ୍ଚୁଆଲି ସକାଳୁ ମୋର କାମ ସରିସାରିଲାଣି। ଦେଖିପାରୁଥିବେ କି ଏଠି ଭେଣ୍ଡି ଭଜା ଆଉ ପୋଟଳ ଭଜା, ତ ତା ସାଙ୍ଗରେ ତଳେ ଶାଗ। ଶାଗ ମୋ ଝିଅର ଫେଭରାଇଟ୍ ଶାଗ ହେଇଥିଲା। ତ ଏତକ ସରିଲା ପରେ ହିଁ ମଟନ୍ ହେଉଛି, ତାପରେ ଡାଲି ହେବ। ତ ଡେଲି ଡେଲି କାମ ଏଇଆ। ମଟନ୍କୁ ଟିକେ ଭଲକି ଘାଣ୍ଟି ଦେଇକି ତାକୁ ରେଡ଼ି କରିନି, ତ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ମଟନ୍ ପୁରା ଭଲ ଭାବେ କଷି ହେଇଗଲାଣି। ତ ତାକୁ ମୁଁ ଏବେ ପ୍ରେସରରେ ପୂରେଇକି ପାଣି, ମାନେ ଗରମ ପାଣି ଦେଇକି ସିଟି ମାରିଦେବି। ତ ବେଶୀ ଝୋଳ ହେବନି କି ବେଶୀ କଷା ଟାଇପ୍ର ହେବନି, ତ ଜୁକଜୁକିଆ ଟାଇପ୍ର ହେବ। ତ ମୋ ମଟନ୍ ଭଲ ଭାବେ ପୁରା ଏବେ କଷି ହେଇଗଲାଣି। ତ ଚାଲ ଯିବା, ଏବେ ଝୋଳ ବନେଇଦେବା। ଆଉ ତ କେମିତି ଦେଖାଯାଉଛି ମୋର ମଟନ୍? ଯାହା ବି ଦେଖାଯାଉ, ଟେଷ୍ଟ ଭଲ ଥାଉ, ନହେଲେ ଆଜି ଶୁଣିବେ ଆଉ ରେଡ଼ି ଶୁଣିବା ପାଇଁ କାନ। ଆଉ ତବେ ଝିଅ ସ୍କୁଲରୁ ପଳେଇ ଆସିଛି, ପଳେଇ ଆସିଲାଣି ହାରି। ଆଉ ତାର କ'ଣ ହେଇଛି, ସେ ଆଜି ସ୍କୁଲରେ ତାର ଗୋଟେ ସୁନ୍ଦର ଜିନିଷଟେ ହେଇଯାଇଛି। କ'ଣ କହିଲ ମାମା? ପାପା ଡାକିଲେଣି ବୋଧେ। ମାମାର ଦାନ୍ତ ନାହିଁ। ମା, କେମିତି ଦେଖାଯାଉଛି ଝିଅ? ଦେଖି ଅତି ସୁନ୍ଦର। ତ ଦାନ୍ତ ଆଜି ଭାଙ୍ଗି ଯାଇଛି, ଝିଅର ଦାନ୍ତ ଭାଙ୍ଗି ଯାଇଛି ଗୋଟେ ଝିଅ ମନ ଭାରି ଦୁଃଖ। ସେ ଦାନ୍ତଟା ଭାଙ୍ଗିଗଲା, ସେ ଏଟାକୁ ଧରିକି ଜମେଟ୍ରି ବକ୍ସରେ ଆସିଛି। ତ ସାର୍ କହିଲେ ପକେଇଦେବା ପାଇଁ, ସେ କହିଲା ନାଇଁ ନା, ମୁଁ ଆମ ଘରେ ପକେଇବି, ଏଠି ପକେଇବିନି। ଆଉ ଝିଅର ଆଜି ଡ୍ୟାନ୍ସ କ୍ଲାସ୍ ଥିଲା। ସେ ଆଜି ଫାଷ୍ଟ ଡ୍ୟାନ୍ସ ଶିଖିକି ଆସିଛି। କ'ଣ ଶିଖିଛି, ଚାଲ ଯିବା ଦେଖିବା। ଆଉ କେମିତି ଡ୍ୟାନ୍ସ ଶିଖିଛି ନାଇଁ କି? ଦେଖ, ଦେଖାଯାଉଛି ମୁହଁ ଟିକେ କି ମୁହଁ। ଚାଲନ୍ତୁ ଦେଖିବା ଝିଅର ନାଚ।
ଖଣ୍ଡରେ ଯାଆନ୍ତି। ଆଜି ଶିଖା ହେଇଛି ଫାଷ୍ଟ। ସ୍କୁଲ ଯାଇଛି। ଗୋଟେ ଦିନ ତ ଏତିକି ମନେ ରଖୁଛି ନା, ବଡ଼ କଥା। ଆଉ ନାଚୁ କି ନ ନାଚୁ। ଖଣ୍ଡରେ ଦାନ୍ତର ହସ।
ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା।
ତ ଏବେ ଚାଲ, ଝିଅର ଆଉ ଗୋଟେ ସଙ୍ଗ ଶିଖା ହେଇଛି, ତ ସେଇ ଗୀତଟାକୁ ଦେଖିବା କେତେ କ'ଣ କେମିତି ଶିଖିଛି। ଆଉ ଯାହା ବି ଅଳ୍ପ ଟିକେ ଟିକେ ଶିଖିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଚାଲନ୍ତୁ ଦେଖିବା।
ଝିପ୍ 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 ବରଷା ରାଣିଆ ତୁ ବରସି ଯା, ବରଷା ରାଣିଆ ତୁ ବରସି ଯା। ଜମି ବାଡ଼ି ଫଟିଆ କରିଛି, ଜମି ବାଡ଼ି ଫଟିଆ କରିଛି, ତାକୁ ପାଣି ଦେଇ ଯା। ବରଷା ରାଣିଆ ତୁ ବରସି ଯା, ବରଷା ରାଣିଆ ତୁ ବରସି ଯା।
ତ ଏଠି ଝିଅର ନାଚ ଦେଖୁଥିଲେ ଦର୍ଶକମାନେ। ଆମର ଦର୍ଶକ ନାଚ ଦେଖୁଥିଲେ। କେମିତି ଲାଗିଲା ସାନିଧି ନାଚ? ଭଲ ଲାଗିଲା? ଭଲ ଲାଗିଲା? ଆଁ, ଦେଖିଲା ଆପଣମାନେ କିଏ ସାନିର ନାଚ ଦେଖୁଥିଲା? ଏଇ ଦର୍ଶକ ଦେଖୁଥିଲେ। ନାଚ ଭଲ ଲାଗିଲା? ଭଲ ଲାଗିଲା? ହଁ, ଖୁସି, ପୁରା ଖୁସି। ଝିଅ ନାଚୁଥିଲା, କୁନି ଝିଅ ଦେଖୁଥିଲେ ନା କି? ନା କି? ଟୁକୁମୁସି, ଟୁକୁମୁସି କାଇଁ?
मम्मी, मेरी बेबी है ये। अरे अच्छी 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 ଯିବା।
ଝିଅ ଏବେ ଖାଉଛି ଆଇସ୍କ୍ରିମ୍। ତ 4ଟା ବାଜିଗଲାଣି। ଝିଅର ଯେଉଁ ଦାନ୍ତ ଭାଙ୍ଗି ଯାଇଛି, ଦେଖନ୍ତୁ ତା ଦାନ୍ତ। ତା କୁନି ଦାନ୍ତକୁ ପକେଇବାକୁ ସେ ଆସିଛି। କେଉଁଠି ପକେଇବ? ପୋତି ଦବ ନା କିଲୋ ମା?
ପୋତିବି ହୋଲି ନା।
ନାଇଁ, ଯା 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 ଯା, ଜଲ୍ଦି ପକେଇଦେବୁ, ଯା ନେଇଯା, ନହେଲେ କିଏ ନେଇଯିବ ତ ଦାନ୍ତ ଆଉ ଉଠିବନି। ଦାନ୍ତ କାହାକୁ ଦେବୁ ଯେ?
ମୂଷାକୁ।
ମୂଷାକୁ। ଏଇଟା ର ର ର ର, ସେଠି ଯାନି। ଆମର ଏଟା କେମିତି ହେଇଛି ଦେଖନ୍ତୁ ଜାଗାଟା। ମୂଷା କ'ଣ କହିବୁ ଯେ?
ମୂଷା, ମୂଷା, ତୁ ମୋ ଦାନ୍ତ ନେଇକି କ୍ଷୀର ବିସ୍କୁଟ ଖାଇବୁ, ମୁଁ ତୋ ଦାନ୍ତ ନେଇକି ଚିକେନ ପକୋଡ଼ା ଖାଇବି।
ଏଇରେ ଦାନ୍ତ ପଡ଼ିଗଲା ରେ, ଦାନ୍ତ ପଡ଼ିଗଲା, ଦାନ୍ତ ପଡ଼ିଗଲା।
ମୁଁ ଟିକେ ଆଣିପାରିବି?
ନାଇଁ ନା, ଆଉ ଆଣିବନି। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ନଡ଼ିଆ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ପବନ ଦେଉଛି ବାରିଆଡ଼େ ବି। 4ଟା ବାଜିଗଲାଣି। ଆଉ ଚାଲ ଯିବି, ଯିବା ଚାଲ।
ମା, ଦେଖନ୍ତୁ ଏଇଟା, ଏଇଟା ଦେଖ।
ହଁ।
ମୂଷା ଦାନ୍ତ ଭାଙ୍ଗି ଦେଖ, ମୂଷା ଦାନ୍ତ ମୁଁ କାଟି ପାରିବି।
ଚାଲ।
ସବୁ ଦୌଡ଼ି ଫୋଡ଼ି କାମୁଡ଼ି ପାରିବି।